ବସ୍ ଯାତ୍ରା ହେଲା ଶେଷ ଯାତ୍ରା। କ୍ଷଣିକରେ ଜୀବନ୍ତ ଦଗ୍ଧ ହୋଇଗଲେ 20ରୁ ଅଧିକ ଲୋକ। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରୁ ଆସିଛି ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଖବର। ଚିନାତେକୁର ଗାଁ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଅତି କମ୍ରେ 20 ଜଣ ଯାତ୍ରୀ ଜୀଅନ୍ତା ଜଳିଯାଇଥିବା ସୂଚନା ମିଳିଛି। କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଏହି ସଂଖ୍ୟା 25 ବୋଲି କୁହାଯାଉଛି। ଦୁର୍ଘଟଣାଟି ଶୁକ୍ରବାର ଭୋର ପ୍ରାୟ 3ଟା 30 ମିନିଟ୍ରେ ଘଟିଛି। ସୂଚନା ଅନୁଯାୟୀ, ବସ୍ଟି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରୁଥିଲା। NH 44 ରାଜପଥରେ ବସ୍ଟି ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଧକ୍କା ହେବା ପରେ ବାଇକ୍ଟି ବସ୍ ତଳକୁ ପଶିଯାଇ ବସ୍ର ଡିଜେଲ ଟ୍ୟାଙ୍କର ସହ ଧକ୍କା ହୋଇଥିଲା। ଫଳରେ ମୁହୂର୍ତ୍ତକ ମଧ୍ୟରେ ବସ୍ରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହି ସମୟରେ ବସ୍ରେ ପ୍ରାୟ 40ରୁ 42 ଜଣ ଯାତ୍ରୀ ଥିଲେ। ନିଆଁର ପ୍ରକୋପ ଏତେ ଶୀଘ୍ର ବ୍ୟାପିଗଲା ଯେ ଅଧିକାଂଶ ଯାତ୍ରୀ ବାହାରକୁ ବାହାରିବାକୁ ସୁଯୋଗ ପାଇଲେ ନାହିଁ। ଯାତ୍ରୀମାନେ ଅସହାୟ ଭାବେ ବସ୍ ଭିତରେ ଜଳିଯାଇଥିଲେ। ତେବେ ପ୍ରାୟ 19 ଜଣ ଯାତ୍ରୀ ବସ୍ରୁ ଡେଇଁ ଏବଂ ଏମର୍ଜେନ୍ସି ଡୋର୍ ଭାଙ୍ଗି ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଜଳିଯାଇ ଗୁରୁତର ଆହତ ହୋଇଥିବା ଏହି ଯାତ୍ରୀମାନଙ୍କୁ କୁର୍ନୁଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସର କହିବା ଅନୁଯାୟୀ, ଅନେକ ଶବ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହେଉଛି। ଏହି ଦୁଃଖଦ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯାଇଛି। ରାଷ୍ଟ୍ରପତି ମୁର୍ମୁ ମଧ୍ୟ ଶୋକବ୍ୟକ୍ତ କରି ଆହତ ଏବଂ ପ୍ରଭାବିତ ପରିବାରକୁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କହିଛନ୍ତି। ବ୍ୟୁରୋ ଇନପୁଟ୍ ସହ କୋଲକାତାରୁ ରାଜୀବ କୁମାରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।